ଲୋକ ଫିଲ୍ କରନ୍ତି ଯେ ମୁଁ ଯାହା ବି ଭିଡ଼ିଓ ପକେଇଦେଲି, ଭାଇରାଲ କେମିତି ଯାଉ? ଭାଇରାଲ କାହିଁକି ଯିବ?
କେବେ ଫିଲ୍ମ ପାଇଁ କି ମ୍ୟୁଜିକ୍ କମେଡି ଭିଡ଼ିଓ ପାଇଁ କେବେ ଅଫର୍ ଆସିଲାଣି ଆପଣଙ୍କୁ?
ମ୍ୟୁଜିକ୍ ଭିଡ଼ିଓ ପାଇଁ ତ ମୋତେ କେବେ ଅଫର୍ ଆସିନି, ବଟ୍ ଆସିଛି ଟିଭି ସିରିଏଲ୍, ମାନେ ଯେଉଁ ଟିଭି ସିରିଏଲ୍ ନୁହଁ ତ, ଟିଭିରେ ଯେଉଁ କମେଡ଼ି ଏପିସୋଡ଼ ପାଇଁ ଦୁଇଟା ଅଫର୍ ଏବେ ବି ଆସିଛି, କଥା ବି ହେଇଛି। ସେମାନଙ୍କର ବର୍ତ୍ତମାନ ଇନାଗୁରେସନ୍ ହେଇନି, ବହୁତ ଗୁଡ଼ିଏ କାମ ପ୍ରି ପ୍ଲାନିଂ ଥାଏ ନା, ଅଛି ଦୁଇଟା ଆଗକୁ ପ୍ରୋଗ୍ରାମ୍। ମେ ବି ଯଦି ଫାଇନାଲ୍ ହେଇଗଲା, ତାହେଲେ ଦେଖିପାରିବେ ଟିଭିରେ। ଆଣ୍ଡ ବାକି ଜଣେ ମୋତେ ମେସେଜ୍ କରିଥିଲେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ବହୁତ ଦିନ ତଳେ ମୁଭି ପାଇଁ ଗୋଟେ, ବଟ୍ ସେ ସମୟରେ ମୁଁ ବି ବ୍ୟସ୍ତ ଥିଲି, ସେ ସମୟରେ ମୁଁ ହଁ ହଁ କରିଥିଲି, ବଟ୍ ତାପରେ କାହିଁକି ଆଉ ତାଙ୍କ ସହିତ କଣ୍ଟାକ୍ଟ ବି ହେଇନି, ଏମିତି ବାସ୍।
ଯେଉଁ ଆମେ ଦେଖିଛୁ ପ୍ରାୟ ସବୁ ଯେଉଁ ଟିମ୍ ହେଇକି କମେଡି ୱାର୍କଟା କରୁଛନ୍ତି, ଆପଣ ବୋଧେ ଜଣେ ଯିଏକି କାହା ସହିତ ନାହିଁ, ଏକା ହିଁ ଭିଡ଼ିଓ ବନାଉଛନ୍ତି।
ଏକା ଏକା, ଅଲରାଉଣ୍ଡର।
ସେମିତି ଆପଣ ଭାବୁଛନ୍ତି କି ଟିମ୍ ହେଇଥିଲେ ଆପଣ ଆଉ ଟିକେ ଭାଇରାଲ ହେଇଥାନ୍ତେ?
ହଁ।
କେବେ ଆସିଛି?
ଆଜ୍ଞା, ବିଲକୁଲ। ଟିମ୍ରେ ହିଁ ବହୁତ ପାୱାର ଥାଏ, କାହିଁକିନା ଟିମ୍ରେ କ'ଣ ହୁଏ ଯେ ବହୁତ ସାରା ଥଟ୍ସ ଏକାଠି ଯେତେବେଳେ ହେବ, ଗୋଟେ ମାଷ୍ଟର ପିସ୍ ବାହାରିବ। ତ କେଉଁଠି ନା କେଉଁଠି ମୁଁ ବହୁତ ମିସ୍ କରେ ଆଣ୍ଡ ମୁଁ ବହୁତ ଟ୍ରାଏ ବି କରିଛି ଅନ୍ୟମାନଙ୍କ ସହିତ କୋଲାବରେଟ୍ କରିକି କରିବା ପାଇଁ। ମେ ବି ଭଗବାନଙ୍କର କ'ଣ ଇଚ୍ଛା ମୁଁ ଜାଣିନି, ମୁଁ ସେତିକିଟା ସପୋର୍ଟ, ସେତିକିଟା ଇଏ ପାଇପାରିନି, ଯେଉଁଥିପାଇଁ କି ଟିମ୍ ୱାର୍କ କରିବା ପାଇଁ। ଆଣ୍ଡ ଯେହେତୁ ମୋ ପାଖରେ ଜବ୍ ବି ଅଛି, ଜବ୍ ହଠାତ୍ ଛାଡ଼ିକି ପୁରା ଫୁଲ୍ ଟାଇମ୍ ହେଇଯିବା ସେଇଟା ବି ପସିବୁଲ୍ ନୁହଁ, ଯେହେତୁ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି, ଆପଣ ବୁଝିପାରୁଥିବେ। ତ କେଉଁଠି ନା କେଉଁଠି ମୋତେ ମୁଁ ଦୁଇଟାକୁ ମ୍ୟାନେଜ୍ କରି ନିଜେ ନିଜେ କରୁଛି ଆଣ୍ଡ ମୁଁ ଟ୍ରାଏ କରୁଛି, ଇନ୍ ଫ୍ୟୁଚର୍ ଯଦି ଗୋଟେ ଟିମ୍ ବନେଇ ପାରିଲି, ତାହେଲେ ଆହୁରି ଅଧିକ ବେଟର୍ ହେଇପାରିବ।
ଆଚ୍ଛା, ଏବେକା ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଭିଉଅର୍ସ ପଛରେ ବେଶୀ ଦୌଡ଼ୁଛନ୍ତି ମାନେ ହଁ, ସେମାନଙ୍କୁ ଆପଣ କ'ଣ କହିବେ?
Viewers ପଛରେ। ଭିଉଅର୍ସ ପଛରେ ଆକ୍ଚୁଆଲି ଦୌଡ଼ନ୍ତୁ ମନା ନାହିଁ, ବଟ୍ ଜିନିଷ ହେଉଛି କ'ଣ କହିଲେ, ପ୍ରଥମେ ଆପଣ ବୁଝିବା ଦରକାର ଯେ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ କ'ଣ। ସେଇ ଟ୍ୟାଲେଣ୍ଟ ଉପରେ କାମ କରନ୍ତୁ, ଆପଣଙ୍କ ବେଷ୍ଟ ଜିନିଷ ବାହାର କରନ୍ତୁ। କ'ଣ ହେବ ନା, କ'ଣ ହୁଏ ଆକ୍ଚୁଆଲି, ଲୋକ ଫିଲ୍ କରନ୍ତି ଯେ ମୁଁ ଯାହା ବି ଭିଡ଼ିଓ ପକେଇଦେଲି, ଭାଇରାଲ କେମିତି ଯାଉ? ଭାଇରାଲ କାହିଁକି ଯିବ? ଯଦି ଆପଣ କିଛି ଗୋଟେ ଭିଡ଼ିଓ ବନେଇବେ, ଭ୍ୟାଲୁଏବୁଲ୍ ହେବ, ଲୋକ କିଛି ଏଣ୍ଟରଟେନ୍ ହେବେ, ତାହେଲେ ସେଇଟା ଯଦି ଭାଇରାଲ ଗଲା ଭଲ ଲାଗିବ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଯଦି ଗୋଟେ ଭିଡ଼ିଓ ଆପଣ ବନେଇଛନ୍ତି, ତାହେଲେ ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚିତ କିଏ ନା କିଏ ଦେଖିବେ ଯଦି ଭାଇରାଲ ହେଲା। କିନ୍ତୁ ଲୋକ କ'ଣ ଭାବନ୍ତି ଯେ ମୁଁ ଆଜି ବନେଇଦେଲି, ଆଜି ଭ୍ୟୁ ଯାଉନି, ତ ମୁଣ୍ଡ ପିଟି ଦେଉଛନ୍ତି, ଆରେ ଯାଉନି, ଯାଉନି, ଯାଉନି। ବଟ୍ ନାହିଁ, ଆଜି ଭିଡ଼ିଓ ଯେଉଁଟା ବନେଇଛନ୍ତି ସେଇଟା ମେ ବି 2 ବର୍ଷ ପରେ ବି ଭାଇରାଲ ହେଇପାରେ, କିନ୍ତୁ ଭିଡ଼ିଓଟା କେମିତି ଭଲ ହେବ ତାରି ଉପରେ କାମ କରିକି ପଛ ପଛ କରିବା ଦରକାର। ଏଇଟା ହେଉଛି ମେନ୍ ଜିନିଷ।